ନବ ଦାସଙ୍କ ଦେହାନ୍ତ ପରେ ଝାରସୁଗୁଡ଼ାରେ ହେବ ଉପନିର୍ବାଚନ। ଏଥିପାଇଁ ଉଷ୍ମ ହେଲାଣି ଝାରସୁଗୁଡ଼ା। ଉପନିର୍ବାଚନରେ ନବଙ୍କ ଝିଅ ଦୀପାଳିଙ୍କୁ ପ୍ରାର୍ଥୀ କରିପାରେ ବିଜେଡି। ଏବେ ଗ୍ରାଉଣ୍ଡରେ ଦୀପାଳିଙ୍କୁ ଦେଖିବାକୁ ମିଳିଲାଣି। ଝାରସୁଗୁଡ଼ା କଣ୍ଟାପାଲିର ପିକେଏସ୍ଏସ୍ ଡିଗ୍ରୀ କଲେଜରେ ଜଣେ ଛାତ୍ରଙ୍କ ମରଣାନ୍ତକ ଆକ୍ରମଣରେ ଗୁରୁତର ହୋଇଥିଲେ ଜଣେ ଅଧ୍ୟାପକ ଅମିତ କୁମାର ବାରିକ। ଏହା ଘଟଣା ପରେ କଲେଜକୁ ଯାଇଥିଲେ ଦୀପାଳି। ପ୍ରିନ୍ସିପାଲ, ଅନ୍ୟ ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କୁ ଭେଟି ଘଟଣା ସମ୍ପର୍କରେ ସେ ଆଲୋଚନା କରିବା ସହିତ ଉଦ୍ବେଗ ପ୍ରକାଶ କରିଛନ୍ତି। ଆହତ ଅଧ୍ୟାପକ ଅମିତଙ୍କ ପରିବାରକୁ ସବୁ ପ୍ରକାର ସହାୟତା ଦିଆଯିବ ବୋଲି ଆଶ୍ୱାସନା ଦେଇଛନ୍ତି ଦୀପାଳି ଦାସ। ଖୁବ୍ ଶୀଘ୍ର ଝାରସୁଗୁଡ଼ାରେ ଉପନିର୍ବାଚନ ନେଇ ଜାରି ହୋଇପାରେ ବିଜ୍ଞପ୍ତି। ଏପ୍ରିଲରେ ଭୋଟ ପଡ଼ିପାରେ। ସନ୍ତୋଷ ସାହୁ ଝାରସୁଗୁଡ଼ା ରିପୋର୍ଟର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସନ୍ତୋଷ, ଆମେ ଦେଖୁଛେ କିଭଳି ଭାବେ ସକ୍ରିୟ ରହିଛନ୍ତି ଦୀପାଳି ଦାସ ଏବଂ ଲୋକଙ୍କ ପାଇଁ ଏଠି କାମ କରୁଛନ୍ତି। ଏବଂ ଆଜି ଯେଉଁ ଘଟଣାଟି ଘଟିଥିଲା କିଛି ଦିନ ତଳେ, ସେ କଲେଜକୁ ଯାଇଥିଲେ, ଭେଟିଥିଲେ, କିଭଳି ଚିତ୍ର ରହିଥିଲା?
ନିହାତି ଭାବେ ଦେଖନ୍ତୁ, ଗତ 22 ତାରିଖ ଦିନ ଯୋଉ କଣ୍ଟାପାଲି ଠାରେ ପିକେଏସ୍ଏସ୍ କଲେଜ ରହିଛି, ଡିଗ୍ରୀ କଲେଜର ଯୋଉ ଅଧ୍ୟାପକ ରହିଥିଲେ ତାଙ୍କୁ ଜଣେ ଛାତ୍ର ଆକ୍ରମଣ କରିଥିଲେ ଏବଂ ଆକ୍ରମଣ କରିବା ପରେ ସେ ସେଠାରେ ଅଚେତ ହେଇଯାଇଥିଲେ ଏବଂ ତାଙ୍କୁ ଚିକିତ୍ସିତ ବର୍ତ୍ତମାନ ମଧ୍ୟ ହଉଛନ୍ତି ବୁର୍ଲା ମେଡିକାଲ ଠାରେ। ତେବେ ସେଇ ଘଟଣା କ୍ରମରେ ଜାଣିବା ପାଇଁ କଲେଜକୁ ଯାଇଥିଲେ ଏବଂ କଲେଜ ଅଧ୍ୟକ୍ଷକୁ ଭେଟିଥିଲେ, ଅଧ୍ୟାପିକା ଅଧ୍ୟାପକ ମାନଙ୍କୁ ମଧ୍ୟ ଭେଟିଥିଲେ, ଘଟଣା କ୍ରମରେ ବୁଝିଥିଲେ ଏବଂ ପରିବାର ଲୋକଙ୍କୁ ମଧ୍ୟ ଭେଟିଥିଲେ। ସେଇ ଯୋଉ ଅଧ୍ୟାପକ ଅଛନ୍ତି ତାଙ୍କ ପରିବାର ଲୋକଙ୍କୁ ଭେଟିଥିଲେ ଏବଂ ପରିବାର ଲୋକଙ୍କୁ ସାନ୍ତ୍ୱନା ମଧ୍ୟ ଦେଇଥିଲେ, ଆଶ୍ୱାସନା ମଧ୍ୟ ଦେଇଥିଲେ କି ମୁଁ ଅଛି, ଆପଣମାନେ ଚିନ୍ତା କରନ୍ତୁ ନାହିଁ। ତେବେ ନିହାତି ଭାବରେ ଗୋଟେ ଯୋଉ ପିକ୍ଚର ଦେଖୁଛନ୍ତି କି ଯୋଉଭଳି ଭାବରେ ସକ୍ରିୟ ରାଜନୀତି ନବ ଦାସ କରୁଥିଲେ, ସେଇଭଳି ସକ୍ରିୟ ରାଜନୀତିରେ ବର୍ତ୍ତମାନ ଓହ୍ଲେଇ ସାରିଲେଣି ଦୀପାଳି ଦାସ। ତେବେ ଆଗକୁ ଉପନିର୍ବାଚନ ରହୁଛି, ସେ ଉପନିର୍ବାଚନକୁ ଆଖି ଆଗରେ ରଖି ଦୀପାଳି ଦାସଙ୍କର ଏଇ ଯୋଉ ଭୂମିକା ରହିଛି ଏ ନିହାତି ଭାବରେ କିଛି ସ୍ପଷ୍ଟ କରୁଛି କି ଆଉ କିଛି ଦିନ ଭିତରେ ଝାରସୁଗୁଡ଼ା ଉପନିର୍ବାଚନ ଡିକ୍ଲେୟାର ହେଇଯିବ ଏବଂ ତା ପାଇଁ ବିଜେଡି
ଏବଂ ବିଜେଡିରୁ ସେ ପ୍ରାର୍ଥୀ ହୋଇପାରନ୍ତି, ଏ ପ୍ରକାର ଗୋଟେ ଚର୍ଚ୍ଚା, ଏ ପ୍ରକାର ଗୋଟେ ଆଲୋଚନା ପାୱାର କରିଡର ହେଉଛି। କିନ୍ତୁ ଏଠି ଦୀପାଳି ନିରନ୍ତର ଭାବେ ଲୋକଙ୍କ ପାଇଁ କାମ କରୁଛନ୍ତି। ଆମେ ଦେଖୁଥିଲେ ବାପାଙ୍କ ବର୍ତ୍ତମାନରେ ସେ କିଭଳି କାମ କରୁଥିଲେ, ବାପାଙ୍କ ସହିତ ଯାଉଥିଲେ, ଲୋକଙ୍କୁ ଭେଟୁଥିଲେ, ନିରନ୍ତର ଭାବେ ଲୋକଙ୍କ ସହିତ ଯୋଗାଯୋଗ କରୁଥିଲେ ଏବଂ ଏବେ ବାପାଙ୍କ ଅବର୍ତ୍ତମାନରେ ମଧ୍ୟ ଝାରସୁଗୁଡ଼ାବାସୀଙ୍କ ପାଇଁ ଠିଆ ହେଉଛନ୍ତି।
ନିହାତି ଭାବେ ଦେଖନ୍ତୁ, ବାପା ଯୋଉ ସମୟରେ ଥିଲେ ମଧ୍ୟ ସେଇ ସମୟରେ ବି ଦୀପାଳି ତାଙ୍କ ସାଙ୍ଗରେ ବୁଲୁଥିଲେ ଏବଂ ଯୋଉ ସମୟରେ ନବ ଦାସ ଏଠାରେ ରହୁନଥିଲେ ଝାରସୁଗୁଡ଼ାରେ, ତାଙ୍କ ନିର୍ବାଚନ ମଣ୍ଡଳୀର ଗୋଟେ ପ୍ରତିନିଧି ଭାବରେ ସବୁ ସ୍ଥାନକୁ ଯାଉଥିଲେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦଉଥିଲେ, ଗୋଟେ ମାନେ ତାଙ୍କର ଗୋଟେ ଅଙ୍ଗ ସାଜିଥିଲେ। କିନ୍ତୁ ବର୍ତ୍ତମାନ ଏବେ ଯୋଉ ସମୟରେ ନବ ଦାସ ନାହାନ୍ତି, ତାଙ୍କର ଯୋଉ ଶୂନ୍ୟସ୍ଥାନ ରହିଛି କିପରି ଭାବରେ ଫୁଲଫିଲ ହେଇପାରିବ ତାକୁ ପ୍ରଚେଷ୍ଟା କରୁଛନ୍ତି। ଏବଂ ଯୋଉ କହିଲେ କି ପ୍ରାର୍ଥୀ ହୋଇପାରନ୍ତି, ନିହାତି ଭାବରେ ପୂର୍ବରୁ ମଧ୍ୟ ସେଇ ଆଲୋଚନା ଚାଲୁଥିଲା। ଯୋଉ ସମୟରେ ନବ ଦାସ ରହିଥିଲେ ବ୍ରଜରାଜନଗର ଉପନିର୍ବାଚନରେ ଯୋଉଭଳି ଭାବରେ ତାଙ୍କର ସକ୍ରିୟ ଭୂମିକା ଥିଲା, ଗୋଟେ କର୍ମୀର ଭୂମିକା ଥିଲା, ସେଇଭଳି ଭାବରେ ପଦମପୁର ଉପନିର୍ବାଚନରେ ମଧ୍ୟ ଯୋଉଭଳି ଭାବରେ ଗୋଟେ ସକ୍ରିୟ ଭୂମିକା ରହୁଥିଲା, ସେ ମଧ୍ୟ ଗୋଟେ କର୍ମୀ ହିସାବରେ ପ୍ରଚାର ପ୍ରସାରରେ ଲାଗୁଥିଲେ। ତେବେ ଏବେ ବି ବର୍ତ୍ତମାନ ଯୋଉ ସମୟରେ ନବ ଦାସ ନାହାନ୍ତି ଏବଂ ତାଙ୍କର ଯୋଉ ଶୂନ୍ୟସ୍ଥାନ ବର୍ତ୍ତମାନ ଅଛି ଝାରସୁଗୁଡ଼ାରେ, ତାକୁ କିଭଳି ଭାବରେ ପୂରଣ କରିହବ ତାକୁ ନେଇ ଚେଷ୍ଟା କରୁଛନ୍ତି ଏବଂ ଲୋକଙ୍କ ପାଖକୁ ଯାଉଛନ୍ତି। ଯାହା ସେ ସମୟରେ ସେ କହିଥିଲେ, ଯୋଉ ସମୟରେ ଷ୍ଟେଜ ଉପରେ କହିଥିଲେ କି ନବ ଦାସ ଯାଇଛନ୍ତି ସତ, କିନ୍ତୁ ଲୋକ ଛାଡିକି ଯାଇଛନ୍ତି। ଏବଂ ଆପଣମାନେ।
ବିଲକୁଲ ଏଠି ଗ୍ରାଉଣ୍ଡକୁ ଓହ୍ଲାଇଲେଣି ଦୀପାଳି ଏବଂ ଯେଉଁ ଚର୍ଚ୍ଚାଟି ତିଆରି ହେଉଛି ହୁଏତ ଏ ବିଜେଡ଼ିରୁ ପ୍ରାର୍ଥୀ ହୋଇପାରନ୍ତି, ଏ ପ୍ରକାର ଚର୍ଚ୍ଚା ଭିତରେ ସକ୍ରିୟ ରାଜନୀତିରେ ବର୍ତ୍ତମାନ ନଜର ଆସୁଛନ୍ତି ଦୀପାଳି ଦାସ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।